Hello students, welcome to online high school classes. ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ନିୟନ୍ତ୍ରଣ ଓ ସମନ୍ୱୟ। ତ ଏଇଟା ହେଉଛି ତୁମର ସାଇନ୍ସ 2ର ଫିଫ୍ଥ ନମ୍ବର ଚାପ୍ଟର। ତ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର FA 3 କିମ୍ବା SA 2 exam ପାଇଁ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଦେଖ, ମୋତେ ବହୁତ ଜଣ କମେଣ୍ଟ କରୁଥିଲେ, ସାର୍, ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରଟି ତ କିଛି ମଧ୍ୟ ବୁଝି ହେଉନି, ସାର୍ ଆପଣ ଷ୍ଟାର୍ଟ କରନ୍ତୁ। ତ କିଛି ମଧ୍ୟ ବ୍ୟସ୍ତ ହୁଅନି, ଆମେ ଚାପ୍ଟରଟିକୁ ପୁରା ସହଜରେ ବୁଝିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଜାଣିବା ନିୟନ୍ତ୍ରଣ ଓ ସମନ୍ୱୟ ମାନେ କ'ଣ। ତ ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି। ଯଦି ଆମେ ବାହାରକୁ ଯିବା, ଯଦି ଅଧିକ ଖରା ହେଉଥିବ, ତାହେଲେ ସୂର୍ଯ୍ୟକିରଣ ଆମ ଆଖିରେ ପଡ଼ୁଛି, ଯାହାଫଳରେ ଆମେ ଆଖିକୁ ବନ୍ଦ କରିଦେଉଛେ କିମ୍ବା ଆମ ହାତ ସାହାଯ୍ୟରେ ଆମେ ଆଖିକୁ କଭର କରିଦେଉଛେ। ଠିକ୍ ଅଛି ନା? ତ ଏହାକୁ ହିଁ ଆମେ କହିବା କ'ଣ? ନିୟନ୍ତ୍ରଣ ଓ ସମନ୍ୱୟ। ମିନ୍ସ ଦେଖ, ଆମ ଆଖିରେ ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ମସ୍ତିଷ୍କ ତାକୁ ଗ୍ରହଣ କରୁଛି ଏବଂ ମସ୍ତିଷ୍କ କ'ଣ ହାତକୁ ସେ ଆଦେଶ ଦେଉଛି, ଯା ତୁ ଆଖିକୁ କଭର କରିବୁ। ଠିକ୍ ଅଛି? ମିନ୍ସ ମସ୍ତିଷ୍କ ଏସବୁ କାର୍ଯ୍ୟକୁ ନିୟନ୍ତ୍ରିତ କରିଥାଏ। ତ ଯଦି ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦେଖ, ମୁଁ ରାସ୍ତାରେ ବାହାରେ ଚାଲି ଚାଲି ଯାଉଛି, ଗୋଟେ କାର୍ ସଡନଲି ଆସିଗଲା, ତାହେଲେ କ'ଣ ମୁଁ ଗୋଟେ କଡ଼ ରାସ୍ତାରେ ଗୋଟେ କଡ଼କୁ ମୁଁ ସାଇଡ଼୍ ହେଇଯିବି। ଠିକ୍ ଅଛି? ତ ଏସବୁ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟର ଗୋଟେ ଏକ୍ଜାମ୍ପଲ୍। ତ ସେଇଭଳି ଦେଖ, ଯଦି ଆମ ଆଖି ସାମ୍ନାକୁ ଯଦି ଗୋଟେ ପୋକ ଆସିଯାଉଛି, ତାହେଲେ ଆମ ଆଖି ପତା ଅଟୋମେଟିକ୍ ଆମର ଅଜାଣତାରେ ବନ୍ଦ ହୋଇଯାଉଛି। ବୁଝା ପଡ଼ୁଛି ନା? ତ ଏସବୁକୁ ଆମେ କ'ଣ କହିବା? ନିୟନ୍ତ୍ରଣ ଓ ସମନ୍ୱୟ ବା ନିୟନ୍ତ୍ରିତ ଆଉ ସମନ୍ୱିତ ଭାବରେ ଏହି କାର୍ଯ୍ୟ ସବୁ ଗୁଡ଼ାକ ସମ୍ପାଦିତ ହୋଇଥାଏ। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମର ବହିରେ କ'ଣ ଅଛି ଦେଖିବା। ତ ଦେଖ, ଏଠି ଦେଇଛି, ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବରେ ହୋଇଥାଏ। ଦେଖ, ଆମେ ଜାଣିଛେ ଜୀବ ଶରୀର କିପରି ଗଠିତ। ତ କୋଷମାନଙ୍କର ସମାହାରକୁ ନେଇକି ଟିସୁ ଗଠିତ ଏବଂ ଟିସୁମାନଙ୍କର ସମାହାରକୁ ନେଇକି ଅଙ୍ଗ ଗଠିତ ଏବଂ ଅଙ୍ଗମାନଙ୍କର ସମାହାରକୁ ନେଇକି ଅଙ୍ଗ ସଂସ୍ଥାନ ଗଠିତ ଏବଂ କିଛି ଅଙ୍ଗ ସଂସ୍ଥାନକୁ ନେଇକି ଆମ ଜୀବ ଶରୀର ଗଠିତ। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଜୀବ ଶରୀରର ବୃଦ୍ଧି ଏବଂ ବିକାଶ, ତ ଏସବୁ କ'ଣ ନିୟନ୍ତ୍ରିତ ତଥା ସମନ୍ୱିତ ଭାବରେ ହୋଇଥାଏ। ତ ସେଇଭଳି ଦେଖ, ଆମ ଶରୀରରେ ହେଉଥିବା କିଛି ଜୈବିକ ପ୍ରକ୍ରିୟା ମିନ୍ସ ଦେଖ, ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ ଆମେ ପୋଷଣ, ପୋଷଣରେ ଆମେ ପଢ଼ିଥିଲେ ପାକତନ୍ତ୍ର ବିଷୟରେ ପଢ଼ିଥିଲେ। ତ ସେଇଭଳି ନେକ୍ସଟ ଆମେ ଶ୍ୱସନ ପାଠ ପଢ଼ିଥିଲେ, ଶ୍ୱସନରେ ଆମେ ଶ୍ୱାସତନ୍ତ୍ର ବିଷୟରେ ପଢ଼ିଥିଲେ। ନେକ୍ସଟ ଆମେ ପଢ଼ିଲେ ପରିବହନ ଓ ସଞ୍ଚାଳନ ତନ୍ତ୍ର ବିଷୟରେ ପଢ଼ିଥିଲେ। ମିନ୍ସ ଏସବୁ ଯେଉଁ ଜୈବିକ ପ୍ରକ୍ରିୟା ଗୁଡ଼ାକ ଆମ ଶରୀରରେ ନିୟନ୍ତ୍ରିତ ତଥା ସମନ୍ୱିତ ଭାବରେ ହୋଇଥାଏ। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ। ତାହେଲେ ଦେଖ, ବର୍ତ୍ତମାନ ଆମେ ଜାଣିବା ଉଦ୍ଦୀପନା ବା ବାହ୍ୟ ଉଦ୍ଦୀପନା ମାନେ କ'ଣ। ଦେଖ, ଉଦ୍ଦୀପନାର ଅର୍ଥ ହେଉଛି, ଏହାକୁ ଆମେ କହିବା ଷ୍ଟିମୁଲସ୍ ବୋଲି କହିବା। ଠିକ୍ ଅଛି? ତାହେଲେ ଦେଖ, ଉଦ୍ଦୀପନା ବା ବାହ୍ୟ ଉଦ୍ଦୀପନା ମିନ୍ସ କ'ଣ? ଦେଖ, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ମନେକର ଦେଖ, ଆମ ହାତକୁ ଯଦି ମନେକର ହାତରେ ଯଦି ମଶା କାମୁଡ଼ି ଦେଲା, ତାହେଲେ କ'ଣ? ଦେଖ, ଆମ ଶରୀରରେ ବହୁତ ଗୁଡ଼ିଏ ସ୍ନାୟୁତନ୍ତ୍ର ଗୁଡ଼ାକ ରହିଛି। ତ ଯଦି ଏଠି ମଶା କାମୁଡ଼ିଲା, ତାହେଲେ ଦେଖ, ଏଇଠୁ ଆମର ବ୍ରେନ୍ ବା ମସ୍ତିଷ୍କ ପର୍ଯ୍ୟନ୍ତ କ'ଣ ସ୍ନାୟୁତନ୍ତ୍ର ରହିଥିବ। ତାହେଲେ ଏଇ ଯେଉଁ ସ୍ନାୟୁତନ୍ତ୍ର ଦ୍ୱାରା କ'ଣ ମସ୍ତିଷ୍କକୁ ବାର୍ତ୍ତାଟା ଯାଇକି ପହଞ୍ଚିବ। ମିନ୍ସ ଏଇ ଯେଉଁ ସ୍ନାୟୁତନ୍ତ୍ରକୁ ଆମେ କ'ଣ କହିବା? ସଂଜ୍ଞାବାହୀ ସ୍ନାୟୁ ବୋଲି କହିବା। ମିନ୍ସ ମଶା କାମୁଡ଼ିବା ଦ୍ୱାରା ଏଠି କ'ଣ ସଂଜ୍ଞାବାହୀ ସ୍ନାୟୁ ଦ୍ୱାରା ମସ୍ତିଷ୍କ ପାଖକୁ ଯାଇକି ବାର୍ତ୍ତାଟା ପହଞ୍ଚୁଛି। ମସ୍ତିଷ୍କ କ'ଣ କରିବ? ତ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବା ଅନ୍ୟ ଏକ ହାତକୁ ସେ କ'ଣ ଆଦେଶ ଦେବ। ମିନ୍ସ ଅନ୍ୟ ଏକ ସ୍ନାୟୁତନ୍ତ୍ର ଦ୍ୱାରା, ତାକୁ ଆମେ କହିବା ଆଜ୍ଞାବାହୀ ସ୍ନାୟୁ ବୋଲି କହିବା। ଠିକ୍ ଅଛି? ମିନ୍ସ ଦେଖ, ମଶା କାମୁଡ଼ିବା ଦ୍ୱାରା ସଂଜ୍ଞାବାହୀ ସ୍ନାୟୁ ଦ୍ୱାରା ମସ୍ତିଷ୍କ ପର୍ଯ୍ୟନ୍ତ ଯାଇକି ବାର୍ତ୍ତାଟା ପହଞ୍ଚୁଛି। ମସ୍ତିଷ୍କ କ'ଣ କରୁଛି? ହାତକୁ, ଅନ୍ୟ ଏକ ହାତକୁ ସେ ଆଦେଶ ଦେଉଛି। କାହା ଦ୍ୱାରା? ଆଜ୍ଞାବାହୀ ସ୍ନାୟୁ ଦ୍ୱାରା ସେ ଆଦେଶ ଦେଉଛି, ଯାହାଫଳରେ ହାତଟା ମଶାକୁ ଯାଇକି ମାରିପାରୁଛି। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଇସବୁ ଯେଉଁ କାର୍ଯ୍ୟ ଗୁଡ଼ାକ ଆମ ଶରୀରରେ ଥିବା ସ୍ନାୟୁତନ୍ତ୍ର ଦ୍ୱାରା ହୋଇଥାଏ। ତାହେଲେ ଏଠି ଉଦ୍ଦୀପନା ମାନେ ହେଉଛି କ'ଣ? ଏଠି ଯେଉଁ ମଶା କାମୁଡ଼ୁଛି, ତ ସେଇଟା ହେଉଛି ଗୋଟେ ବାହ୍ୟ ଉଦ୍ଦୀପନା ହେଲା। ତ ମଶା କାମୁଡ଼ିବା ଦ୍ୱାରା କ'ଣ ହେଉଛି? ଆମର ଯେଉଁ ହାତଟା ଏଠି ରେସ୍ପନ୍ସ କରୁଛି। ମିନ୍ସ ମସ୍ତିଷ୍କ ଦ୍ୱାରା କ'ଣ, ମସ୍ତିଷ୍କ ଆମ ହାତକୁ ସେ ଆଦେଶ ଦେଉଛି, ହାତଟା ଯାଇକି ମଶାକୁ ମାରିପାରୁଛି। ମିନ୍ସ କିଛି ଅନୁକ୍ରିୟା ଏଠି ପ୍ରଦର୍ଶନ ହୋଇପାରୁଛି। ବୁଝା ପଡ଼ୁଛି ନା? ତ ଏଇସବୁ କାର୍ଯ୍ୟ ଗୁଡ଼ାକ ଆମ ସ୍ନାୟୁତନ୍ତ୍ର ଦ୍ୱାରା ଅତି କ୍ଷିପ୍ର ବେଗରେ ହୋଇଥାଏ। ମିନ୍ସ ଦେଖ, ଆମକୁ ମଶା କାମୁଡ଼ିବା ସଙ୍ଗେ ସଙ୍ଗେ ଆମର ଆଗୁଡ଼େ ହାତ ଯାଇକି ମଶା ଉପରେ ପଡ଼ିଯାଉଛି। ବୁଝା ପଡ଼ୁଛି ନା? ତ ଏଇଟା ହିଁ ହେଉଛି କ'ଣ ତମର ନିୟନ୍ତ୍ରଣ ଓ ସମନ୍ୱୟ। ମିନ୍ସ କିଛି ବାହ୍ୟ ଉଦ୍ଦୀପନା ଦ୍ୱାରା ଆମ ଶରୀରରେ ଥିବା କିଛି ବାହ୍ୟ କିମ୍ବା ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ାକର ରେସ୍ପନ୍ସ ହୋଇଥାଏ ବା ଅନୁକ୍ରିୟା ପ୍ରଦର୍ଶନ ହୋଇଥାଏ। ବୁଝିବା ପଡ଼ିଲା? ତ ନେକ୍ସଟ ଦେଖିବା। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା, ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ। ଠିକ୍ ଅଛି? ତ ଏଥିପାଇଁ କ'ଣ ନିୟନ୍ତ୍ରଣ ଆବଶ୍ୟକ ଏବଂ ଆମର ଯେଉଁ କ୍ରିୟା, ପ୍ରକ୍ରିୟା ଆଉ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଦେଖ, ଆମ ଶରୀରର ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ାକ ରହିଛି, ଯଦି ଆମେ ହୃତ୍ପିଣ୍ଡ ନେବା, ହୃତ୍ପିଣ୍ଡରେ ଦେଖ ଯେଉଁ ସ୍ପନ୍ଦନଟା ସବୁବେଳେ ଅନବରତ ଚାଲୁ ରହିଥାଏ। ଯଦି ଆମେ ହୃତ୍ପିଣ୍ଡର ସ୍ପନ୍ଦନକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ତାହେଲେ କ'ଣ ଆମର ଡେଥ୍ ହୋଇଯିବ। ବୁଝିବା ପଡ଼ୁଛି ନା? ମିନ୍ସ ଏସବୁ ଯେଉଁ କ୍ରିୟା ଗୁଡ଼ାକ ଅନବରତ ଭାବରେ ଆମ ଶରୀର ଭିତରେ ସମନ୍ୱୟ ରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ। ତ ନେକ୍ସଟ ଦେଖିବା। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ତାହେଲେ ଦେଖ, ଏଇ ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରେ କିଛି ପାର୍ଥକ୍ୟ ରହିଥାଏ। ମିନ୍ସ ଉଦ୍ଭିଦ କ୍ଷେତ୍ରରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ରାସାୟନିକ ପଦ୍ଧତିରେ ହୋଇଥାଏ, ରାସାୟନିକ ପଦ୍ଧତିରେ ହୋଇଥାଏ। ଠିକ୍ ଅଛି? ତ ସେଇଭଳି ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି ଦ୍ୱାରା ହୋଇଥାଏ। ବୁଝିବା ପଡ଼ୁଛି? ତ ଉଦ୍ଭିଦମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ଓ ସମନ୍ୱୟ ଯେଉଁ ରକ୍ଷା କରିବା ରାସାୟନିକ ପଦ୍ଧତିରେ ହୋଇଥିବା ବେଳେ ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାର ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି ଦ୍ୱାରା ହୋଇଥାଏ। ଠିକ୍ ଅଛି ନା? ତାହେଲେ ଦେଖ, ଯେଉଁ ଉଦ୍ଭିଦର ଯେଉଁ ରାସାୟନିକ ପଦ୍ଧତି ମାନେ କ'ଣ, ଏବେ ଆମେ ନେକ୍ସଟ ପଢ଼ିବା। ଆମେ ଜାଣିବା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ କିପରି ହୋଇଥାଏ। ମୁଁ ତୁମକୁ ଜଷ୍ଟ କହିଲି, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ରାସାୟନିକ ପଦ୍ଧତିରେ ହୋଇଥାଏ। ତାହେଲେ ଦେଖ, ଯେଉଁ ରାସାୟନିକ ପଦ୍ଧତି ମାନେ କ'ଣ? ତ ରାସାୟନିକ ପଦ୍ଧତି ମାନେ ହେଉଛି ହରମୋନ। ଦେଖ, ଆମର ବହିରେ କ'ଣ ଅଛି? ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ଦେଖ, ଯେଭଳି କି ପ୍ରାଣୀ କ୍ଷେତ୍ରରେ ସ୍ନାୟବିକ ତନ୍ତ୍ର ରହିଅଛି, ଯାହାଫଳରେ ଏଇ ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟଟା ପୁରା କ୍ଷିପ୍ର ଗତିରେ ହେଉଛି, କିନ୍ତୁ ଉଦ୍ଭିଦ କ୍ଷେତ୍ରରେ ତ ସେଇଭଳି କିଛି ମଧ୍ୟ ସ୍ନାୟବିକ ତନ୍ତ୍ର ରହିନଥାଏ। ତେଣୁକରି କ'ଣ ଉଦ୍ଭିଦ କ୍ଷେତ୍ରରେ ନିୟନ୍ତ୍ରଣ ଓ ସମନ୍ୱୟଟା ପୁରା ମନ୍ଥର ଗତିରେ ହୋଇଥାଏ। ଠିକ୍ ଅଛି? ତ ନେକ୍ସଟ ଦେଖିବା। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ତ ତେଣୁକରି କ'ଣ ଉଦ୍ଭିଦ କେବଳ ଜୈବ ରାସାୟନିକ ପଦ୍ଧତିରେ ଯେଉଁ ବାହ୍ୟ ଉଦ୍ଦୀପନା ଗୁଡ଼ାକ ରହିଛି, ଆଲୋକ, ମାଧ୍ୟାକର୍ଷଣ ଶକ୍ତି ଆଉ ସ୍ପର୍ଶ ପରି ଯେଉଁ ବାହ୍ୟ ଉଦ୍ଦୀପନା ଗୁଡ଼ାକ କ୍ଷେତ୍ରରେ ଅନୁକ୍ରିୟା ପ୍ରଦର୍ଶନ କରିଥାଏ। ଠିକ୍ ଅଛି? ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ହରମୋନ। ତାହେଲେ ଦେଖ, ଏଇ ଯେଉଁ ଉଦ୍ଭିଦ କ୍ଷେତ୍ରରେ ଯେଉଁ ଉଦ୍ଦୀପନା ଦ୍ୱାରା ଯେଉଁ ଅନୁକ୍ରିୟା ହେଉଛି ବା ସେ ଯେଉଁ କ୍ରିୟା ସମ୍ବନ୍ଧରେ ନିୟୋଜିତ ହୋଇଥିବା ଜୈବ ରାସାୟନିକ ପଦାର୍ଥ ହେଉଛି କ'ଣ? ହରମୋନ। ମିନ୍ସ ହରମୋନ ଦ୍ୱାରା ଉଦ୍ଭିଦ କ୍ଷେତ୍ରରେ ଯେଉଁ ବାହ୍ୟ ଉଦ୍ଦୀପନା ଦ୍ୱାରା ଅନୁକ୍ରିୟା ବା କିଛି ରେସ୍ପନ୍ସ କରିଥାଏ। ଠିକ୍ ଅଛି ନା? ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳେ ଉଦ୍ଭିଦରେ ହରମୋନ ଦ୍ୱାରା ଧୀର ଗତିରେ ତାହା ସମ୍ପାଦିତ ହୋଇଥାଏ। ମୁଁ ତୁମକୁ କହିଲି, ପ୍ରାଣୀମାନଙ୍କ କ୍ଷେତ୍ରରେ ଏଇ ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟଟା ପୁରା କ୍ଷିପ୍ର ଗତିରେ ହୋଇଥାଏ। ମିନ୍ସ ଆମ ଆଖି ସାମ୍ନାକୁ ଯଦି ଗୋଟେ ପୋକ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିଥାଉ, ମିନ୍ସ ଆମର ଆଖି ପତାକୁ ଆମେ ବନ୍ଦ କରିଦେଇଥାଉ। କିନ୍ତୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଏହା ପୁରା ମନ୍ଥର ଗତିରେ ହୋଇଥାଏ। କାହିଁକି? ପ୍ରାଣୀମାନଙ୍କ କ୍ଷେତ୍ରରେ ଉଭୟ ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି ଦ୍ୱାରା ଏହି କାର୍ଯ୍ୟ ହେଉଥିବା ବେଳେ ଉଦ୍ଭିଦମାନଙ୍କ କ୍ଷେତ୍ରରେ କେବଳ ରାସାୟନିକ ପଦ୍ଧତି ବା ହରମୋନ ଦ୍ୱାରା ଏହି କାର୍ଯ୍ୟଟା ପୁରା ଧୀର ଗତିରେ ହୋଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଉଦ୍ଭିଦ ଉପରେ ଆଲୋକ ପଡ଼ୁଛି, ବର୍ଷା ଜଳ ପଡ଼ୁଛି, ତ ତାହା ବୋଲି କ'ଣ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି କି? ଯାଇପାରିବ ନାହିଁ। ଠିକ୍ ଅଛି ନା? ମିନ୍ସ ଉଦ୍ଭିଦ କ୍ଷେତ୍ରରେ କେବଳ ହରମୋନ ଦ୍ୱାରା ହିଁ ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ହୋଇଥାଏ ଏବଂ ଏହା କ'ଣ ପୁରା ଧୀର ବେଗରେ ବା ମନ୍ଥର ବେଗରେ ହୋଇଥାଏ। ଆମେ ଦେଖିବା ଉଦ୍ଭିଦର ହରମୋନ। ଦେଖ, ଆମେ ଜାଣିଲେ ଉଦ୍ଭିଦ କ୍ଷେତ୍ରରେ କ'ଣ ରାସାୟନିକ ପଦ୍ଧତି ଦ୍ୱାରା ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ପାଇଥାଏ। ତେବେ ଏଇ ଯେଉଁ ରାସାୟନିକ ପଦ୍ଧତି ମିନ୍ସ ଆମେ ଜାଣିଲେ ହରମୋନ। ତାହେଲେ ଉଦ୍ଭିଦର ହରମୋନ ମାନେ କ'ଣ? ତ ଦେଖ, ଆମର ବହିରେ କ'ଣ ଦେଇଛି। ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରିଥାଏ। ଉଦ୍ଭିଦ ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ଯଥା କୋଷ ବିଭାଜନ, କୋଷ ପ୍ରସାରଣ ଓ କୋଷ ବିଭେଦନ ଦ୍ୱାରା ସମ୍ପନ୍ନ ହୁଏ। ତାହେଲେ ଦେଖ, ଏଇ ଯେଉଁ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ଉଦ୍ଭିଦର ହରମୋନ ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ। ତାହେଲେ ଦେଖ, ଏଇ ଯେଉଁ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ଉଦ୍ଭିଦର ହରମୋନ ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ। ମିନ୍ସ ଦେଖ, ଏଇ ଯେଉଁ ବାହ୍ୟ ଉଦ୍ଦୀପନା ଦ୍ୱାରା ଉଦ୍ଭିଦର ଅଭିବୃଦ୍ଧି ହୋଇଥାଏ କିମ୍ବା ଉଦ୍ଭିଦ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ନିୟନ୍ତ୍ରିତ ହୋଇଥାଏ। ଠିକ୍ ଅଛି ନା? ତାହେଲେ ଏଇ ଯେଉଁ କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ଦ୍ୱାରା ସମ୍ପନ୍ନ ହୋଇଥାଏ। ଗୋଟିଏ ହେଉଛି କ'ଣ? କୋଷ ବିଭାଜନ। ଗୋଟିଏ କ'ଣ? କୋଷ ବିଭାଜନ। ତ ସେଇଭଳି ନେକ୍ସଟ କୋଷ ବିଭେଦନ ଏବଂ କୋଷ ପ୍ରସାରଣ। ଠିକ୍ ଅଛି ନା? ତାହେଲେ ଦେଖ, ଉଦ୍ଭିଦରେ ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାଟା ଉଦ୍ଭିଦର ହରମୋନ ଦ୍ୱାରା ହୋଇଥାଏ ଏବଂ ଏହି କାର୍ଯ୍ୟଟି ସମ୍ପନ୍ନ ହେବା ପାଇଁ ଉଦ୍ଭିଦର ତିନୋଟି ସୋପାନ ରହିଛି। ଗୋଟିଏ ହେଲା କୋଷ ବିଭାଜନ, ଆଉ କୋଷ ବିଭେଦନ, ଆଉ କୋଷ ପ୍ରସାରଣ। ଠିକ୍ ଅଛି? ତ ନେକ୍ସଟ ଦେଖିବା, ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ତାହେଲେ ଦେଖ, ଏ ଯେଉଁ ହରମୋନ ଗୁଡ଼ିକ ହେଉଛି କ'ଣ? ଜୈବ ପଦାର୍ଥ। ତ ଜୈବ ପଦାର୍ଥ ମିନ୍ସ କ'ଣ? ଯେଉଁ ପଦାର୍ଥ ଗୁଡ଼ିକ ଜୀବ ଶରୀରରୁ ସୃଷ୍ଟି ହୋଇଥାଏ, ତାହାକୁ ଆମେ ଜୈବ ପଦାର୍ଥ ବୋଲି କହିବା। ତାହେଲେ ଉଦ୍ଭିଦ ଶରୀରରେ ଏଇ ଯେଉଁ ହରମୋନ ଗୁଡ଼ିକ ହେଉଛି କ'ଣ? ଗୋଟେ ଗୋଟେ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ। ମିନ୍ସ ଉଦ୍ଭିଦରେ ହରମୋନ ଗୁଡ଼ିକ କମ୍ ପରିମାଣରେ ରହିଥାଏ, କିନ୍ତୁ ସେମାନେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ନେକ୍ସଟ ଦେଖିବା, ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ହରମୋନ ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଦେଖ, ଏ ଯେଉଁ ହରମୋନ ଗୁଡ଼ିକର ପ୍ରସ୍ତୁତି ସ୍ଥାନ ଅଲଗା ଏବଂ ସେମାନେ ଯେଉଁ କାର୍ଯ୍ୟ କରିବେ ତାର ସ୍ଥାନ ଅଲଗା। ମିନ୍ସ ସେମାନେ ଗୋଟିଏ ସ୍ଥାନରେ ପ୍ରସ୍ତୁତ ହେବେ ଏବଂ କାର୍ଯ୍ୟ କରିବେ ଅନ୍ୟ ଏକ ସ୍ଥାନରେ। ଠିକ୍ ଅଛି? ଏବଂ ଏଇ ଯେଉଁ ହରମୋନ ଗୁଡ଼ିକର ବିଭିନ୍ନ ପ୍ରକାର ନିୟନ୍ତ୍ରିତ କ୍ଷମତା ରହିଥାଏ। ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଉଦାହରଣ ସ୍ୱରୂପ, ଅକ୍ସିନ୍ ନାମକ ହରମୋନ ଜୀବ ଶରୀରରେ ବୃଦ୍ଧି ଓ କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ତ ଦେଖ, ଏକ ପ୍ରକାର ହରମୋନ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିପାରିବ। ମିନ୍ସ ଦେଖ, ଉଦ୍ଭିଦ ଶରୀରରେ ଯଦି ଆମେ ଗୋଟେ ହରମୋନ ନେବା, ନାଁ ହେଉଛି ଅକ୍ସିନ୍। ଠିକ୍ ଅଛି? ତ ଅକ୍ସିନ୍ ନାମକ ଏକ ହରମୋନ, ତ ସେ କ'ଣ ଉଦ୍ଭିଦରେ ଜୀବକୋଷର ବୃଦ୍ଧି କରିବ, କାଣ୍ଡର ବୃଦ୍ଧି କରିବ, ଫୁଲ ଓ ଫଳର ଗଠନ ପ୍ରକ୍ରିୟାକୁ ସେ ନିୟନ୍ତ୍ରିତ କରିପାରିବ। ଠିକ୍ ଅଛି ନା? ମିନ୍ସ ଏକ ପ୍ରକାରର ହରମୋନ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ତାହେଲେ ଦେଖ, ଏଠି ମନେ ରଖିବ, ଫାଇଟୋ ହରମୋନ ମାନେ କ'ଣ? ଉଦ୍ଭିଦରେ ଥିବା ହରମୋନକୁ ଆମେ କହିବା ଫାଇଟୋ ହରମୋନ ବୋଲି କହିବା। ଠିକ୍ ଅଛି? ଫାଇଟୋ ହରମୋନ। ଫାଇଟୋ ହରମୋନ ମାନେ କ'ଣ? ଉଦ୍ଭିଦରେ ଥିବା ହରମୋନକୁ ଆମେ କହିବା ଫାଇଟୋ ହରମୋନ ବୋଲି କହିବା। ଏହା ମୁଖ୍ୟତଃ ପାଞ୍ଚ ପ୍ରକାର, ଯଥା ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଦେଖ, ଫାଇଟୋ ହରମୋନ ହେଉଛି କେତେ ପ୍ରକାର? ପାଞ୍ଚ ପ୍ରକାର। ଆମେ ଜାଣିଲେ ଫାଇଟୋ ହରମୋନ ମାନେ କ'ଣ? ଉଦ୍ଭିଦରେ ଥିବା ହରମୋନକୁ ଆମେ କହିବା ଫାଇଟୋ ହରମୋନ। ତ ଏଇଟା ହେଉଛି ପାଞ୍ଚ ପ୍ରକାର। ଏକ ହେଉଛି କ'ଣ? ଅକ୍ସିନ୍, ଦୁଇ ହେଉଛି ଜିବରଲିନ୍, ତିନି ହେଉଛି ସାଇଟୋକାଇନିନ୍, ଆଉ ଚାରି ହେଉଛି ଏଥିଲିନ୍ ଓ ପାଞ୍ଚ ହେଉଛି କ'ଣ? ଆବସିସିକ୍ ଏସିଡ୍। ମିନ୍ସ ଦେଖ, ଯେଉଁ ଉଦ୍ଭିଦରେ ଥିବା ଯେଉଁ ପାଞ୍ଚଟି ହରମୋନ ରହିଲା, ତ ପ୍ରତ୍ୟେକ ହରମୋନ କିଛି ନା କିଛି ପ୍ରକ୍ରିୟାକୁ ସେମାନେ ସମ୍ପାଦିତ କରିଥାନ୍ତି। ମିନ୍ସ ଦେଖ, ଏଠି ଆମେ ପଢ଼ିଲେ ଅକ୍ସିନ୍ଟା କ'ଣ କରୁଛି? ଉଦ୍ଭିଦରେ ଥିବା ଜୀବକୋଷର ବୃଦ୍ଧି କରୁଛି, କାଣ୍ଡର ବୃଦ୍ଧି କରୁଛି ଏବଂ ଫୁଲ ଓ ଫଳର ଗଠନ କରୁଛି। ଠିକ୍ ଅଛି ନା? ତ ସେମିତି କ'ଣ ପ୍ରତ୍ୟେକ ହରମୋନ କିଛି ନା କିଛି ପ୍ରକ୍ରିୟାକୁ ସେମାନେ ନିୟନ୍ତ୍ରିତ କରିଥାନ୍ତି। ବୁଝିବା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମେ ଉଦ୍ଭିଦର ହରମୋନ ପଢ଼ିଲେ। ଉଦ୍ଭିଦର ହରମୋନ ହେଉଛି ଗୋଟିଏ ଜୈବିକ ପଦାର୍ଥ ଏବଂ ଏହା ଉଦ୍ଭିଦରେ କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ ରହିଥାଏ। ଏବଂ ଦେଖ, ଏକ ପ୍ରକାର ହରମୋନ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାଏ। ଏବଂ ଆମେ ଜାଣିଲେ ଫାଇଟୋ ହରମୋନ। ଫାଇଟୋ ହରମୋନ ମାନେ ଉଦ୍ଭିଦରେ ଥିବା ହରମୋନକୁ ଆମେ ଫାଇଟୋ ହରମୋନ କହିବା। ଏହା ହେଉଛି ପାଞ୍ଚ ପ୍ରକାର: ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ କ'ଣ? ଆବସିସିକ୍ ଏସିଡ୍। ତ ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦର ହରମୋନ ଦ୍ୱାରା ନିୟନ୍ତ୍ରିତ କିପରି ହୋଇଥାଏ। ତ ଦେଖ, ଏଠି ଦେଇଛି ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ତ ଦେଖ, ଯେଉଁ ବାହ୍ୟ ଉଦ୍ଦୀପନା ଗୁଡ଼ାକ ଆଲୋକ, ମାଧ୍ୟାକର୍ଷଣ ବଳ ଏବଂ ଜଳ, ତ ପ୍ରଭୃତି ବାହ୍ୟ ଉଦ୍ଦୀପନା ଗୁଡ଼ାକ ଉଦ୍ଭିଦର କାଣ୍ଡ, ଚେର ଏବଂ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ବୁଝା ପଡ଼ୁଛି ନା? ମିନ୍ସ ଦେଖ, ଗୋଟିଏ ଉଦ୍ଭିଦ ଉପରେ ଯଦି କିଛି ବାହ୍ୟ ଉଦ୍ଦୀପନା ଆସିଲା, ତେବେ କ'ଣ ଉଦ୍ଭିଦର କାଣ୍ଡ, ପତ୍ର ଓ ଚେରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ।
ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ସେହି ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଦେଖ, ଆମେ ଜାଣିଲେ ଉଦ୍ଭିଦରେ ଯେଉଁ ବାହ୍ୟ ଉଦ୍ଦୀପନା ଦ୍ୱାରା ଉଦ୍ଭିଦରେ ଥିବା କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଠିକ୍ ଅଛି ନା? ତ ବାହ୍ୟ ଉଦ୍ଦୀପନା ଗୁଡ଼ିକ ଦ୍ୱାରା ଉଦ୍ଭିଦରେ କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ଯାହାଫଳରେ ତ ଏଠାରେ କ'ଣ ହରମୋନ୍ କ୍ଷରଣ ବୃଦ୍ଧି ପାଇବ ଏବଂ ସେହି ଯେଉଁ ହରମୋନ୍ ହିଁ ଉଦ୍ଭିଦର କାଣ୍ଡ, ଚେର, ମୂଳ, ପତ୍ର ଇତ୍ୟାଦିର ଅଭିବୃଦ୍ଧି କିମ୍ବା ଫୁଲ ଧରିବା ଇତ୍ୟାଦି ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ବୁଝା ପଡ଼ିଲା? ମିନ୍ସ ଉଦ୍ଭିଦରେ ହରମୋନ୍ କ୍ଷରଣ ହେବା ଦ୍ୱାରା ଉଦ୍ଭିଦର ଅଭିବୃଦ୍ଧି ହୋଇଥାଏ ବା ଫୁଲ ଧରିବା ପ୍ରକ୍ରିୟା ଇତ୍ୟାଦିକୁ ସେ ନିୟନ୍ତ୍ରଣ କରିଥାଏ। ଏହା ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି ଓ ଷ୍ଟମାଟାର ଗତି ଓ ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏବଂ ଦେଖ, ଯେଉଁ ଉଦ୍ଭିଦର ହରମୋନ୍ ଗୁଡ଼ିକ ଉଦ୍ଭିଦରେ ଥିବା ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି ଆଉ ଷ୍ଟମାଟାର ଗତି ଆଉ ଫଳ ପାଚିବା, ଏସବୁ ପ୍ରକ୍ରିୟାକୁ ମଧ୍ୟ ହରମୋନ୍ ଗୁଡ଼ିକ ନିୟନ୍ତ୍ରିତ କରିଥାଏ। ଦେଖ, ଏଇ ଯେଉଁ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି, ତ ଏସବୁ କ'ଣ ଆମେ ଆଗକୁ ପଢ଼ିବା। ଠିକ୍ ଅଛି? ନେକ୍ସଟ ଦେଖ, ଏହା ଛଡ଼ା ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଫଟୋ ପିରିୟଡ଼ିଜମ୍ କୁହାଯାଏ। ଦେଖ, ଫଟୋ ପିରିୟଡ଼ିଜମ୍ ମାନେ କ'ଣ? ଆମେ ଜାଣିଛେ ଉଦ୍ଭିଦର ଯେଉଁ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ଆଲୋକର ଅବଧି ମିନ୍ସ କ'ଣ? ଆଲୋକ କେତିକି ପରିମାଣରେ ଉଦ୍ଭିଦରେ ପଡ଼ୁଛି ଏବଂ କେତେ ସମୟ ପଡ଼ୁଛି। ଠିକ୍ ଅଛି ନା? ତ ଏଠି କ'ଣ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ତାହାକୁ ଆମେ କ'ଣ କହିବା? ଫଟୋ ପିରିୟଡ଼ିଜମ୍ ବୋଲି କହିବା। ତ ନେକ୍ସଟ ଦେଖିବା, ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ସେତେବେଳେ ତା'ର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ଦେଖ, ଯେତେବେଳେ କି ଉଦ୍ଭିଦ ଆବଶ୍ୟକ ମୁତାବକ ଆଲୋକ ପାଇଥାଏ, ତ ସେତେବେଳେ କ'ଣ ଉଦ୍ଭିଦରେ ଗୋଟିଏ ହରମୋନ୍ ତିଆରି ହୋଇଥାଏ। ତ ସେଇ ଯେଉଁ ହରମୋନ୍ର ନାଁ ହେଉଛି କ'ଣ? ଫ୍ଲୋରିଜେନ୍। ଠିକ୍ ଅଛି? ତ ଫ୍ଲୋରିଜେନ୍ ନାମକ ହରମୋନ୍ ଗୋଟେ ତିଆରି ହେବ, ଯାହାକି ଫୁଲ ଧରଣରେ ସହାୟକ ହେବ। ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତ ଏଇ ଯେଉଁ ଫ୍ଲୋରିଜେନ୍ ନାମକ ହରମୋନ୍ କ'ଣ ଉଦ୍ଭିଦର ଅଗ୍ରଭାଗକୁ ସେ ପ୍ରବାହିତ ହେବ ଏବଂ ସେଠାରେ ସେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଠିକ୍ ଅଛି? ତାହେଲେ ଆମେ ଜାଣିଲେ ଉଦ୍ଭିଦରେ ଫୁଲ କିପରି ଧରିବ। ତ ଉଦ୍ଭିଦ ଯଦି ଆବଶ୍ୟକ ପରିମାଣରେ ଆଲୋକ ଅବଧି ପାଇବ, ତ ସେତେବେଳେ ଉଦ୍ଭିଦରେ ଫ୍ଲୋରିଜେନ୍ ନାମକ ଗୋଟେ ଫୁଲ ଧରଣ ସହାୟକ ହରମୋନ୍ ତିଆରି ହେବ। ତ ଏଇ ଯେଉଁ ହରମୋନ୍ଟା ଉଦ୍ଭିଦର ଅଗ୍ରଭାଗକୁ ପ୍ରବାହିତ ହୋଇକି ତ ସେଠାରେ ସେ କ'ଣ ଫୁଲ ଧରିବାରେ ସେ ସାହାଯ୍ୟ କରିଥାଏ। ଠିକ୍ ଅଛି? ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ଫ୍ଲୋରିଜେନ୍ ଓ ଫାଇଟୋକ୍ରମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଦେଖ, ଆମେ ତ ଜାଣିଲେ ଉଦ୍ଭିଦରେ ଯେଉଁ ଫୁଲ ଧରିବା ପ୍ରକ୍ରିୟାରେ କ'ଣ ଫ୍ଲୋରିଜେନ୍ ନାମକ ହରମୋନ୍ ସାହାଯ୍ୟ କରିଥାଏ ଏବଂ ଉଦ୍ଭିଦରେ ଫାଇଟୋକ୍ରମ୍ ନାମକ ଗୋଟିଏ ବର୍ଣ୍ଣକଣା ଥିବ, ତ ସେ ମଧ୍ୟ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ସାହାଯ୍ୟ କରିଥାଏ ବା ନିୟନ୍ତ୍ରିତ କରିଥାଏ। ତାହେଲେ ଦେଖ, ଫ୍ଲୋରିଜେନ୍ ନାମକ ହରମୋନ୍ ଏବଂ କ'ଣ ଫାଇଟୋକ୍ରମ୍ ନାମକ ଏକ ବର୍ଣ୍ଣକଣା। ଠିକ୍ ଅଛି? ତାହେଲେ ଆମେ ଜାଣିଲେ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ କିଏ ନିୟନ୍ତ୍ରିତ କରିବ? ଫ୍ଲୋରିଜେନ୍ ନାମକ ହରମୋନ୍ ଏବଂ ଫାଇଟୋକ୍ରମ୍ ନାମକ ବର୍ଣ୍ଣକଣା, ଏମାନେ ଦୁହେଁ ପରସ୍ପର ମିଶିକି ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି। ଆମେ ଦେଖିବା ଫାଇଟୋ ହରମୋନ୍ର କାର୍ଯ୍ୟକାରିତା। ଦେଖ, ଏହାର ପୂର୍ବରୁ ଗୋଟେ ପରୀକ୍ଷଣ ଅଛି, ଯେଉଁଟାକି ଉଦ୍ଭିଦରେ ଆଲୋକାନୁବର୍ତ୍ତନ। ଆମେ ଯେତେବେଳେ କି ଆଲୋକାନୁବର୍ତ୍ତନ ପଢ଼ିବା, ତ ସେତେବେଳେ ସେ ପରୀକ୍ଷଣଟାକୁ ଆମେ ଜାଣିବା। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖିବା ଆମେ ଫାଇଟୋ ହରମୋନ୍ର କାର୍ଯ୍ୟକାରିତା। ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ଏକ ହେଉଛି ବୃଦ୍ଧି ନିୟନ୍ତ୍ରଣ ଓ ଦୁଇ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ତାହେଲେ ଦେଖ, ଏଇ ଯେଉଁ ଫାଇଟୋ ହରମୋନ୍ଟା ଉଦ୍ଭିଦର ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରଖିଥାଏ ଏବଂ ତାହା ସହିତ ସେ ମୁଖ୍ୟତଃ ଦୁଇଟି କାର୍ଯ୍ୟ ସମ୍ପନ୍ନ କରିଥାଏ। ଏକ ହେଉଛି କ'ଣ? ବୃଦ୍ଧି ନିୟନ୍ତ୍ରଣ, ବୃଦ୍ଧି ନିୟନ୍ତ୍ରଣ ଏବଂ ଦୁଇ ହେଉଛି କ'ଣ? ଚଳନ ଶକ୍ତିର ନିୟନ୍ତ୍ରଣ। ଠିକ୍ ଅଛି ନା? ତ ଫାଇଟୋ ହରମୋନ୍ ମୁଖ୍ୟତଃ ଦୁଇଟି କାର୍ଯ୍ୟ କରିଥାଏ। ଏକ ହେଉଛି ବୃଦ୍ଧି ନିୟନ୍ତ୍ରଣ ଆଉ ଦୁଇ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ତ ବର୍ତ୍ତମାନ ଆମେ ଦେଖିବା ବୃଦ୍ଧି ନିୟନ୍ତ୍ରଣ।
ତ ଦେଖ, ଏଠି ଦେଇଛି ଫାଇଟୋ ହରମୋନ୍ ମଧ୍ୟରୁ ଅକ୍ସିନ୍, ଜିବରଲିନ୍ ଓ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଦେଖ, ଆମେ ପଢ଼ିଲେ ଫାଇଟୋ ହରମୋନ୍ ହେଲା ପାଞ୍ଚ ପ୍ରକାର: ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍। ତାହେଲେ ଦେଖ, ଯେଉଁ ପ୍ରଥମ ତିନୋଟି ଆମର ହରମୋନ୍ ରହିଲା, ତ ଏଇ ଯେଉଁ ତିନୋଟି ହରମୋନ୍ କ'ଣ ବୃଦ୍ଧି ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ଠିକ୍ ଅଛି ନା? ତ ଏଇ ଯେଉଁ କ'ଣ ଅକ୍ସିନ୍, ଜିବରଲିନ୍ ଏବଂ ସାଇଟୋକାଇନିନ୍, ତ ଏଇ ଯେଉଁ ତିନୋଟି ହରମୋନ୍ ବୃଦ୍ଧି ନିୟନ୍ତ୍ରଣରେ ସାହାଯ୍ୟ କରିଥାନ୍ତି। ଜିବରଲିନ୍ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଅନ୍ୟ ପକ୍ଷରେ ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ତାହେଲେ ଦେଖ, ଏଇ ଯେଉଁ ତିନୋଟି ହରମୋନ୍ ଭିତରୁ ଅକ୍ସିନ୍ ଆଉ ଜିବରଲିନ୍, ତ ଏମାନେ ଦୁଇ ଜଣ କ'ଣ? ଏମାନେ ଶାଖା ଓ କାଣ୍ଡର ବୃଦ୍ଧି କରିଥାନ୍ତି। ଠିକ୍ ଅଛି। ଅକ୍ସିନ୍ ଆଉ ଜିବରଲିନ୍ କ'ଣ ଉଦ୍ଭିଦର ଶାଖା ଓ କାଣ୍ଡର ବୃଦ୍ଧି କରିଥାନ୍ତି। ତ ସେଇଭଳି ଯେଉଁ ରହିଲା ଆମର ସାଇଟୋକାଇନିନ୍ ରହିଲା, ତ ଇଏ କ'ଣ କୋଷ ବିଭାଜନ ବୃଦ୍ଧିରେ ଇଏ ସାହାଯ୍ୟ କରିଥାଏ। ଠିକ୍ ଅଛି ନା? ଦେଖ, ଆମେ ପଢ଼ିଲେ ଅକ୍ସିନ୍, ଜିବରଲିନ୍ ଏବଂ ସାଇଟୋକାଇନିନ୍, ଏ ତିନୋଟି ହରମୋନ୍ ବୃଦ୍ଧି ନିୟନ୍ତ୍ରଣରେ ସାହାଯ୍ୟ କରିବ। ତ ଏଠି ଅକ୍ସିନ୍ ଆଉ ଜିବରଲିନ୍ କ'ଣ ଶାଖା ଓ କାଣ୍ଡର ବୃଦ୍ଧି କରିବା ସମୟରେ ଏଠି ସାଇଟୋକାଇନିନ୍ କ'ଣ କୋଷର ବିଭାଜନ କରିବ। ତ କୋଷର ବିଭାଜନ ହେବା ଦ୍ୱାରା ତାର ହାର ବୃଦ୍ଧି ଘଟିବ, ଯାହାଫଳରେ ଉଦ୍ଭିଦ ମଧ୍ୟ କ'ଣ ବୃଦ୍ଧି ହେବ। ଠିକ୍ ଅଛି। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୁଏ। ତାହେଲେ ଦେଖ, ଏଇ ଯେଉଁ ସାଇଟୋକାଇନିନ୍ ହରମୋନ୍ଟା ତ ବିଭାଜନ ହେଉଥିବା କୋଷମାନଙ୍କଠାରେ ଅଧିକ ଉପଲବ୍ଧି ହୋଇଥାଏ। ନେକ୍ସଟ ଦେଖ, କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ବୃଦ୍ଧି ନିୟନ୍ତ୍ରଣ ହରମୋନ୍ ଅଧିକ ପରିମାଣରେ ଥାଏ ଏବଂ ଏହି ହରମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ତାହେଲେ ଦେଖ, ଯଦି ମୁଁ କ୍ୱେଶ୍ଚିନ୍ କରିବି, ଆମେ ଜାଣିଲେ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଗୁଡ଼ାକ ହେଉଛି କ'ଣ? ଅକ୍ସିନ୍, ଜିବରଲିନ୍ ଆଉ ସାଇଟୋକାଇନିନ୍। ତାହେଲେ ଏଇ ଯେଉଁ ତିନୋଟି ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଗୁଡ଼ାକ ଉଦ୍ଭିଦରେ କେଉଁଠି ରହିଥାଏ? କାଣ୍ଡ ଏବଂ ମୂଳର ଅଗ୍ରଭାଗରେ ଏବଂ କଷି ଫଳ ଏବଂ ଫୁଲରେ ତ ସେଗୁଡ଼ାକ ରହିଥିବ, ସେଗୁଡ଼ାକ ଅଧିକ ପରିମାଣରେ ରହିଥାଏ। ନେକ୍ସଟ ଦେଖ, କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଅଗ୍ରଭାଗର ତଳକୁ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ ତଦାନୁସାରେ କମ୍ ହୋଇଥାଏ। ତାହେଲେ ଦେଖ, ଆମେ ଜାଣିଲେ ଏଇ ଯେଉଁ ବୃଦ୍ଧି କାରକ ବା ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଗୁଡ଼ାକ କାଣ୍ଡ, ଫୁଲ, ଫଳ ଏବଂ ମୂଳର ଅଗ୍ରଭାଗରେ ବେଶୀ ପରିମାଣରେ ରହିଥାଏ। ତେଣୁକରି କ'ଣ ତ ସେ ସ୍ଥାନରେ ହିଁ ଗଛର ବୃଦ୍ଧିଟା ଅଧିକ ପରିମାଣରେ ହୋଇଥାଏ। ତମେମାନେ ଦେଖ, ଯଦି ଦେଖିବା ଏଠି ଗଛରେ, ତ ଏଠି ଦେଖ ଅଗ୍ରଭାଗରେ ବେଶୀ ପରିମାଣରେ ବୃଦ୍ଧି ହେଉଛି, କିନ୍ତୁ ଏ ପାଖରେ ବୃଦ୍ଧି ହେଉଛି କି? ତ ଏଠି ସେତେ ବୃଦ୍ଧି ହେଉନାହିଁ। ବୁଝା ପଡ଼ୁଛି? ମିନ୍ସ ଏଇ ଯେଉଁ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଗୁଡ଼ାକ କ'ଣ ଉଦ୍ଭିଦର ଅଗ୍ରଭାଗରେ ରହିଥିବ କିମ୍ବା ମୂଳରେ ରହିଥିବ, ତେଣୁକରି କ'ଣ ଏଠାରେ କ'ଣ ବେଶୀ ପରିମାଣରେ ବୃଦ୍ଧି ହେଉଛି, କିନ୍ତୁ ଏଇ ଯେଉଁ କାଣ୍ଡର ତଳ ଭାଗରେ ତ ଏଇ ଯେଉଁ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଗୁଡ଼ାକ କମ୍ ପରିମାଣରେ ରହିଥାଏ, ତେଣୁକରି ଏଠାରେ କ'ଣ ଉଦ୍ଭିଦର ବୃଦ୍ଧି କମ୍ ପରିମାଣରେ ହୋଇଥାଏ। ଠିକ୍ ଅଛି ନା? ନେକ୍ସଟ ଦେଖିବା, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧିରୋଧ ପାଇଁ ଏକ ସଂକେତ ଆବଶ୍ୟକ। ଉପରୋକ୍ତ କେତେକ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କରେ ମଧ୍ୟ କେତେକ ବୃଦ୍ଧି ହ୍ରାସକ ହରମୋନ୍ ଥାଆନ୍ତି। ଆବସିସିକ୍ ଏସିଡ୍ ଓ ଏଥିଲିନ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ଦେଖ, ଉଦ୍ଭିଦର ଯେଉଁ ବୃଦ୍ଧି ଘଟିବାରେ ତ ଏଠି ଆମର ତିନୋଟି ହରମୋନ୍ ରହିଲା, ଅକ୍ସିନ୍, ଜିବରଲିନ୍ ଆଉ ସାଇଟୋକାଇନିନ୍। ତ ଏଇ ଯେଉଁ ତିନୋଟି ହରମୋନ୍ କ'ଣ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଭାବରେ ନିୟନ୍ତ୍ରିତ ହୋଇଥାନ୍ତି। ତ ସେଇଭଳି ଉଦ୍ଭିଦରେ ବୃଦ୍ଧି ହ୍ରାସକ ହରମୋନ୍ ମଧ୍ୟ ରହିଥାଏ। କାହିଁକି ଦେଖ, ଉଦ୍ଭିଦ ଯଦି କେବଳ ବଢ଼ି ବଢ଼ି ଯିବ, ତାହେଲେ ଉଦ୍ଭିଦ ପୁରା ବଡ଼ ହେଇଯିବ, ଯାହାଫଳରେ ସେ ଖାଦ୍ୟ ପାଇବନି, ମରିଯିବ। ଠିକ୍ ଅଛି ନା? ତ ତେଣୁକରି କ'ଣ ଉଦ୍ଭିଦରେ ବୃଦ୍ଧି ହ୍ରାସକ ହରମୋନ୍ ମଧ୍ୟ ରହିଥାଏ। ତ ସେଗୁଡ଼ାକ ହେଉଛି କ'ଣ? ଏଥିଲିନ୍ ଓ ଆବସିସିକ୍ ଏସିଡ୍। ବୁଝା ପଡ଼ୁଛି? ତାହେଲେ ଏଇ ଯେଉଁ ତିନୋଟି ହେଉଛି କ'ଣ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଏବଂ ଏଇ ଯେଉଁ ଦୁଇଟି ହେଲା ତୁମର କ'ଣ ବୃଦ୍ଧି ହ୍ରାସକ ହରମୋନ୍। ମିନ୍ସ ଏଇ ଯେଉଁ ହରମୋନ୍ ଦ୍ୱାରା ଉଦ୍ଭିଦରେ କ'ଣ ବୃଦ୍ଧି ହ୍ରାସ ହୋଇଥାଏ। ଏହି ହରମୋନ୍ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ତାହେଲେ ଦେଖ, ଏଇ ଯେଉଁ ଦୁଇଟି ହରମୋନ୍ ବୃଦ୍ଧି ହ୍ରାସକ ହରମୋନ୍ ଦ୍ୱାରା ଉଦ୍ଭିଦରେ ଫୁଲ ଝଡ଼ିବା କିମ୍ବା ପତ୍ର ଝଡ଼ିବା କିମ୍ବା ଫଳ ଯଦି ପାଚିଯିବ, ତାହେଲେ ଯାହା କ'ଣ ଅଟୋମେଟିକ୍ ଝଡ଼ି ଯାଉଛି। ତ ଏଇ ହରମୋନ୍ ଦୁଇଟି ଦ୍ୱାରା ତ ସେଇ କାର୍ଯ୍ୟ ଗୁଡ଼ାକ ସମ୍ପନ୍ନ ହୋଇପାରୁଛି। ବୁଝା ପଡ଼ୁଛି ନା? ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଇଥାଏ।
ତାହେଲେ ଦେଖ, ଉଦ୍ଭିଦରେ ପତ୍ର ଝଡ଼ିବା ପୂର୍ବରୁ ହେଉ କିମ୍ବା ଫୁଲ ଝଡ଼ିବା ପୂର୍ବରୁ କିମ୍ବା ପାଚିଲା ଫଳ ପାଚିବା ପୂର୍ବରୁ, ତ ସେଗୁଡ଼ାକରେ କ'ଣ ଏଇ ଯେଉଁ ଦୁଇଟି ବୃଦ୍ଧି ହ୍ରାସକ ହରମୋନ ଗୁଡ଼ାକର ବୃଦ୍ଧି ହେବ, ଯାହାଫଳରେ ସେମାନେ କ'ଣ ଉଦ୍ଭିଦର ପତ୍ର, ଫୁଲ ଏବଂ ଫଳକୁ ସେମାନେ ଝଡ଼ାଇଥାନ୍ତି। ଉପରୋକ୍ତ ସମସ୍ତ ପ୍ରକାରର ହରମୋନର କାର୍ଯ୍ୟକାରିତା ମଧ୍ୟରେ ସମନ୍ୱୟ ରହିଥାଏ, ଫଳରେ ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବପର ହୁଏ। ତାହେଲେ ଦେଖ, ଏଇ ଯେଉଁ ପାଞ୍ଚଟି ହରମୋନ ଭିତରୁ ତିନୋଟି ହରମୋନ ହେଉଛି କ'ଣ ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରିତ କରିଥାଏ ଏବଂ ଏଇ ଯେଉଁ ଦୁଇଟି ହରମୋନ ରହିଲା, ଏଥିଲିନ୍ ଓ ଅବସିସିକ୍ ଏସିଡ୍, ଏମାନେ କ'ଣ ଉଦ୍ଭିଦର ବୃଦ୍ଧିକୁ ସେମାନେ ହ୍ରାସ କରିଥାନ୍ତି। ତ ଏପରି ଭାବରେ କ'ଣ ବୃଦ୍ଧି ଘଟିବା ଆଉ ହ୍ରାସ ଘଟିବା, ତ ଏ ଭିତରେ କ'ଣ କିଛି ସମନ୍ୱୟ ରକ୍ଷା ପାଇବା ଦ୍ୱାରା ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବ ହୋଇଥାଏ। ଠିକ୍ ଅଛି ନା? ତ ଏଇଟା ଥିଲା ବୃଦ୍ଧିର ନିୟନ୍ତ୍ରଣ। ତ ନେକ୍ସଟ କ୍ଲାସ୍ରେ ଆମେ ଚଳନ ଶକ୍ତିର ନିୟନ୍ତ୍ରଣ ବିଷୟରେ ପଢ଼ିବା। ତ ଆଜି ଆମେ ପଢ଼ିଲେ କ'ଣ ନିୟନ୍ତ୍ରଣ ଓ ସମନ୍ୱୟ ମାନେ କ'ଣ ଏବଂ ଉଦ୍ଭିଦରେ ହରମୋନ ବିଷୟରେ ପଢ଼ିଲେ ଏବଂ ଉଦ୍ଭିଦରେ ହରମୋନ ଦ୍ୱାରା କିପରି ନିୟନ୍ତ୍ରଣ ହେଉଛି ଏବଂ ଫାଇଟୋ ହରମୋନର କାର୍ଯ୍ୟକାରିତା ବିଷୟରେ ପଢ଼ିଲେ ଏବଂ ଯେଉଁ ଆମର ପାଞ୍ଚଟି ହରମୋନ ରହିଲା, ତ ଏଇ ଯେଉଁ ପାଞ୍ଚଟି ହରମୋନରେ ତିନୋଟି ହରମୋନ ହେଉଛି ଆମର ବୃଦ୍ଧି ନିୟନ୍ତ୍ରକ ହରମୋନ ଏବଂ ଦୁଇଟି ହରମୋନ ହେଉଛି ବୃଦ୍ଧି ହ୍ରାସକ ହରମୋନ। ତ ନେକ୍ସଟ କ୍ଲାସ୍ରେ ଆମେ ଚଳନ ଶକ୍ତିର ନିୟନ୍ତ୍ରଣ ଷ୍ଟାର୍ଟ କରିବା। Thank you.